କ୍ୟାମେରା ବୁଲେଇ ଦିଅନ୍ତୁ, ଆପଣ କ୍ୟାମେରା ବୁଲେଇ ଦିଅନ୍ତୁ। ଏଇ ବ୍ୟକ୍ତି ଜଣକ ମୋ ପିଲାକୁ ଆସିକି ଟଣା ଓଟରା କରିକିରି ଇଏ କଲା।
ଏଇ ମ୍ୟାଡାମ ଶୁଣନ୍ତୁ, ଏଇ ମ୍ୟାଡାମକୁ ଆସିକି ମୁଁ ପଚାରିଛି ସାର୍, ଇଏ ମତେ କହୁଛନ୍ତି ତୁ କିଏ, ତୁ କିଏ, ଏଇ କଥା କହୁଛନ୍ତି, ତୁ କିଏ।
ମୋ ପିଲାକୁ ମୁଁ ପଚାରିଛି ଆଜ୍ଞା, ମୋ ପିଲାକୁ ଟାଣିବାକୁ ତୁ କିଏ?
ଇଏ ନେଇକି ବିକ୍ରି କରୁଛନ୍ତି ମୋ ଝିଆରୀକି। ଥାନାବାଲା ଆସନ୍ତୁ, ଥାନାବାଲା କରୁଛନ୍ତି,
ଆଜ୍ଞା,
ମୁଁ ତାଙ୍କ ବାପା, ସେ ମତେ କହୁଛନ୍ତି, ମୁଁ ତାଙ୍କ ବାପା, ସେ ମତେ କହୁଛି ତୁ କିଏ ବେ, ମତେ କହୁଛି।
ବିକ୍ରି କରୁଛନ୍ତି। ମତେ ସେ କହୁଛନ୍ତି କିଏ ଇଏ, ତୁ କିଏ ବେ? ଆମକୁ ଇଏ ଏଇ ସ୍ମଗଲର, ଆଣ୍ଟି ସୋସିଆଲ ସ୍ମଗଲର, ଯେତିକି ଝିଅ ବେପାର କରୁଛନ୍ତି ଏ ଆଙ୍କରି ପାଇଁ, ଆଙ୍କରି ପାଇଁ।
ଇଏ କହୁଛି ତୁ କିଏ ବେ, ଏଇ ରକମ ଲୋକ।
ଇଏ ଯେ ଯାତ୍ରା ପାର୍ଟିର ମାଲିକ ଆଣି ମାମା, ସିଏ ମୋତେ ନେଲା ବିହାର। ବିହାର ନେଇକି ମୋତେ ଯେ ମାଲିକ ପାଖରେ ଛାଡ଼ିଥିଲା, ସେଠୁ 30,000 ଘିନି ଆସିଥିଲା। ତାପରେ ମୁଁ ଯେତେବେଳେ ଆକୁ ଫୋନ୍ କନି ଯେ ଘରୁ ଫୋନ୍ କରିଛନ୍ତି ମୋତେ ପଇସା ଦେ, କହିଲା ମୁଁ ପଇସା ଦେବିନି, ତୁ ଯାହା ପାଖରେ ଅଛୁ ତାକୁ କହ ସିଏ ଦେବ। ସେ ମାଲିକକୁ ଯେତେବେଳେ 20-25 ଦିନ ପରେ ପଇସା ଘରୁ ମୋତେ ମାଗିଲେ ମୁଁ ଦେନି, ମୁଁ ତାକୁ କହିନି ଯେ ମୋତେ ପଇସା ଦିଅ। ସିଏ ସେଇଠୁ କହିଲା ଯେ ତୋତେ ଯିଏ ଛାଡ଼ିଛି ସେ 30,000 ନେଇଛି। ତାପରେ ସେ ମାଲିକ ମୋ ମୋବାଇଲ ଫୋବାଇଲ ଛଡ଼େଇକି ରଖିଲା। ଯେତେବେଳେ ମାଲିକ ଯେତେବେଳେ ଫୋନ୍ ଫାନ୍ କରତେ ନଦେଲା, ମୁଁ ବାଧ୍ୟ ହେଇକି ମୋର ଗୋଟେ 6 ମାସର ଝିଅଟେ ତାକୁ ଘିନିକି ଲୁଚିକି ବିନା ଟିକିଟିଆ ଟ୍ରେନ୍ରେ ପଳେଇ ଆସିନି। ହଁ, ମୋତେ ନେଇକି ଯେଉଁ ଇଏ ଛାଡ଼ିଥିଲା ଇଏ ଘିନି ଆସିଥିଲା। ତାପରେ ଆକୁ ମୁଁ ଆଉ ପାଉନଥିନି, ସେଇ ଦିନରୁ ତାର କେଇଠି ବୁଲୁଥିଲା। ତାପରେ ଯାତ୍ରା ତାର ଏଠି ହେଠି ଏଠି ହେଠି, ମୁଁ ତାକୁ କେଇଠି ଯାଇକି ଧରିବି? ଏଇଠି ଯାତ୍ରା ବର୍ତ୍ତମାନ ଆକୁ କହିଲା ବେଳକୁ କହୁଛି ମୁଁ ତୋତେ ଚିହ୍ନିନି। ଇଏ ମାମା ଘର ବାସୁଦେବପୁର, କିନ୍ତୁ ପାର୍ଟି କରିଛି ବାଲେଶ୍ୱର। ନା ମାନେ ଇଏ ଯାତ୍ରା ପାର୍ଟିର ଇଏ ମାଲିକ, ଆ ସାଙ୍ଗରେ ଆଉ କିଏ ସାମିଲ ଥିବ ସେଟା ମୁଁ ଜାଣିନି। ହଁ, ଇଏ ଲେଡ଼ିସ୍ ଆ ସାଙ୍ଗରେ ଗୋଟେ ଜେଣ୍ଟସ୍ ପାର୍ଟନର ହେଇକି ଯାତ୍ରା ପାର୍ଟି କରିଛନ୍ତି। ଖବର ପାଇନି ଏଠି ଯାତ୍ରା ହେଉଛି ବୋଲି ରାତିରେ ଆସିଥିନି। ରାତିରେ ଏଠିକା କମିଟି ଲୋକ କହିଲେ ଯାତ୍ରା ପରେ ସକାଳୁ ବୁଝିବା। ସକାଳୁ ଯେତେବେଳେ ଆସିନି, ଶାସନ ଲୋକ କହିଲେ ଯେ ଶାସନ ଭିତରେ ପାର୍ଟି କରନି, ରାସ୍ତାକୁ ଯିବ। ମୁଁ ବର୍ତ୍ତମାନ ଚାହୁଁଛି, ମୁଁ ଯେ 25 ଦିନ ଖଟିଛି, 25 ଦିନରୁ ମୋତେ 2000 ଦେଇଛି ସେ। ସେଠି ମୋତେ ଦିନକୁ 1500 ଲେଖା ଟଙ୍କା ହିସାବରେ ମୋତେ କଥା କରିକି ନେଲା। 2000 ଦେଇଛି 25 ଦିନର, ବାକି ଆଉ ଯେତିକି ପଇସା ମୋର ମୁଁ ସେତିକି ପଇସା ପାଇବି। ନା ପାର୍ଟିକି ଯାଇନଥିନି, ବିହାରକୁ ଇଏ ଝିଅ ପଠାଇ କଥାବାର୍ତ୍ତା କରିକିରି 10 ଜଣ କି 12 ଜଣ ଡ୍ୟାନ୍ସ ପ୍ରୋଗ୍ରାମ୍ ପାଇଁ ସେଇଠିକି ମୋତେ ପଠେଇଲା।
ଏଟା ଗୋଟେ କ୍ରିମିନାଲଟା।
ହଁ, ବିହାର ଯାଇଥିନି। ହଁ, ଆ ଥର ମୁଁ ଯାଇଥିନି।
ଇଏ ସାର୍ ସବୁ ଝିଅଙ୍କୁ ବେପାର କରାଏ ସବୁ।
ଇଏ ବର୍ତ୍ତମାନ କହିଲା ବେଳକୁ କହୁଛି ତୋତେ ମୁଁ ଚିହ୍ନିନି, କହୁଛି ତୋତେ ମୁଁ ଚିହ୍ନି ନାହିଁ, ତୋତେ ମୁଁ ଜାଣିନାହିଁ।
ଇଏ ସାର୍ ସବୁ ଏଇଭଳିଆ ଝିଅଙ୍କୁ ନେଇକି ସବୁ ବେପାର କରେ ସବୁ।
ଆଉ ଇଏ ବି ଇଏ ଯେଉଁ ମାଲିକାଣୀ, ଇଏ 7 ବର୍ଷ ଖଣ୍ଡେ ତଳେ, 6 ବର୍ଷ ଖଣ୍ଡେ ତଳେ ମୋ ସାଙ୍ଗରେ ଧଉଳିର ଥିଲା, ସାଇଡ଼୍ ହିରୋଇନ୍ କରୁଥିଲା। ଏବେ ତାର ସେ ତାର ଯାତ୍ରା ପାର୍ଟି କରିଛି, କିନ୍ତୁ ମୋତେ ଯେତେବେଳେ ବିହାର ଛାଡ଼ିଥିଲା ସେତେବେଳେ ଯାତ୍ରା ପାର୍ଟି କରିନଥିଲା। ଏଇ ବର୍ଷେ ନା ଥାନାରେ ମୁଁ କେମିତି ଅଭିଯୋଗ କରିମି? ତା ଘର ଦୁଆର ଖାଲି ଜାଣିଛି ବାସୁଦେବପୁର, ତା ନାଁ ଠିକିଣା ଗାଁ ଘର କେଇଠି ବାସୁଦେବପୁରର ମୁଁ କିଛି ଜାଣିନି।
ଇଏ କହୁଛି ତୁ କିଏ ବେ, ମୁଁ
ଇଏ ଯୋଉ କହୁଛନ୍ତି ଆମେ ଆସିକି
ମୋ ପାଟିରେ
ତା ବାପା।
କାହାକୁ କରୁଛେ, କାହାକୁ ଟାଣୁଛେ, କେତେଟା ଲୋକ ଏଇଠି
ଆସିକି ମୋ ଝିଅକୁ ଇନସଲ୍ଟ କରିବା ମୋ ଷ୍ଟାଫ୍।
ମୋ ଝିଅକୁ ନେଇକି ବିହାରରେ ବିକିବା ଆପଣଙ୍କ କର୍ତ୍ତବ୍ୟ ଭୁଲ।
ତମେ ପରା କହୁଛନ୍ତି, ତମେ
କେବେ ଆଣିଲ?
ଆପଣଙ୍କର
କହୁଛନ୍ତି ଯେ ଏଇଠୁ
କେବେ ଆଣିଲ?
ବି ପିଲା ଥିବେ।
ଯାତ୍ରା କରୁଛ ବୋଲି। ଆଉ ମୋ ଝିଅ, ମୋ ଝିଆରୀ ଇଏ ଗୋଟେ 7-8 ମାସ ହେଲା ନେଇକି ୟାକୁ ଝିଅକୁ ବିକ୍ରି କରିଦେଇଥିଲା। ଯେତେ ପ୍ରକାର ଯେତିକି ଛୁଆମାନେ ଯାଉଛନ୍ତି ସମସ୍ତଙ୍କୁ ଡ୍ୟାନ୍ସ କରିବା ପାଇଁ ଶିଖେଇକି ନେଇକି ସମସ୍ତଙ୍କୁ ଧନ୍ଦା ଭିତରେ ଇନଭଲ୍ଭ କରାଉଛୁ। ଆଉ କିଛି କାମ ନାହିଁ। ଇଏ ଯାତ୍ରା ପାର୍ଟି ନୁହଁ, ଏଇଟା ଦଧି ପାର୍ଟି। ଦେଖନ୍ତୁ ତାଙ୍କର କାଗଜପତ୍ର, ଥାନାବାଲା ଯେ ଅଫିସ ମିଡ଼ିଆ ଯିଏ ବି ଆସିକି ତର୍ଜମା କରୁଛନ୍ତି କରନ୍ତୁ, କେବଳ ଧନ୍ଦା କରାଇ ଇଏ ଝିଅମାନଙ୍କୁ ନେଇକି। ନା ଆମେ ଛାଡ଼ିବୁନି, ଏଇଠି ବସିବୁ। ଏଇଠି ବସିଲା ପରେ ଆମେ ନ୍ୟାୟ ପାଇବୁ, ନ୍ୟାୟ ପାଇସାରିଲା ପରେ ଯାଇକି ଛାଡ଼ିବୁ। ଟଙ୍କା ଦେଇକି ଡ୍ୟାନ୍ସ କରିବା ପାଇଁ, ନାଚ ଛୁଆ ପାଇଁ ତାକୁ ନେଇଥିଲା, ନେଇକି ତାକୁ 30,000 ବିକ୍ରି କରିଦେଇଛି ବିହାରର। ସେ ବିହାର ଲୋକ ନମ୍ବର ବି ଅଛି, ଆପଣ ଯଦି କଥା ହେବେ ଆମେ ବି ଦେବୁ। ଲୁଚି ଲୁଚି ପଳେଇ ଆସିଲା ଛୋଟିଆ ଛୁଆ, 4 ମାସର 5 ମାସର ଛୁଆ ଗୋଟେ। ମୁଁ ଆସିକି ପଚାରୁଛି ସେ ମ୍ୟାଡ଼ାମକୁ ଯେ ମ୍ୟାଡ଼ାମ କ'ଣ ହେଇଛି, ମୋତେ କହୁଛୁ ତୁ କିଏ, ତୁ କିଏ, ତୁ କ'ଣ କରିପାରିବୁ? ଆରେ ଆମ ଘର ଏଇଠି ଆଜ୍ଞା 1.5 କିଲୋମିଟର ରାସ୍ତା ଏଇଠି। ତ ଆମ ଗାଁରେ ଯେତେବେଳେ ଏଠି ବି ହୋଲି ହୁଏ ଆମେ ଆସୁ, ଆମର ହୋଲି ହେଲେ ସେ ବି ଯାଆନ୍ତି। ସବୁ ପରସ୍ପର ସବୁ ଠାକୁର ଗଲା ପରେ ଆମର ହୋଲି ତିଆରି ହୁଏ। ଇଏ 10ଟା ବାହା ହେଇଛି, କେତେଟା ଝିଅଙ୍କୁ ନେଇକି ବିକ୍ରି କରିଛି, ଆପଣ ତାଙ୍କ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। କନଫର୍ମ ଆଜ୍ଞା, ହଁ ମୁଁ କନଫର୍ମ ଜାଣିଛି ସେ 10ଟା ବାହା ହେଇଛି, ତା ରେକର୍ଡ଼ ଦେଖନ୍ତୁ। ମୁଁ ଯାଇକି ପଚାରିନି, ମୋତେ ପଚାରୁଛୁ ତୁ କିଏ, ତୁ କିଏ?
ଆପଣଙ୍କର ଆଡ୍ରେସ ନାହିଁ।
ଆମ ଗାଁ ଲୋକ କେତୁଟା କଣ ଅଛି ତମର, କେତୁଟା ଝିଅ ବିକ୍ରି କରୁଛ?
ତାର ଡେଥଟା ମୋତେ କୁହନ୍ତୁ, ପୁଣି କେବେ ଖଲାସ ହେଲା, କ'ଣ ପାଇଁ ଆଇନର ଆଶ୍ରୟ ନେଲାନି? ଆଜି ଯାଏ କ'ଣ ହେଲା? ମୁଁ ଗୋଟେ ଯାତ୍ରାପାଟି ପଡ଼ିଲା ବୋଲି ଆସିକି ଏଠି ଗାଁରେ କଲା। ପୁଣି ଏଠି ବି ଗାଁ ଲୋକ ବି ଜାଣିଛନ୍ତି, ମୋର ଷ୍ଟାଫ୍ ବି ଜାଣିଛନ୍ତି। ସିଏ ଆଉ ଗୋଟେ ଡ୍ୟାନ୍ସ ପିଲା ଯେ କେଉଁ ପାର୍ଟିରୁ ପଇସା ଆଣିଥିଲା, ଇଏ ତାକୁ ସେଠିକି ପଠେଇଥିଲା। ସିଏ ମୋ ପିଲା କହିବା କଥା ଆମେ 5 ମାସ ଖଟିଲା ପରେ ପଇସା ପାଇଲୁନି, ବାଧ୍ୟ ହେଇକି ଆମେ ପଳେଇ ଆସିଲୁ। ଏମିତି ବି ବହୁତ ଯାତ୍ରାପାଟି କରୁଛନ୍ତି ଆଜ୍ଞା। ଏଇଭଳି ଷ୍ଟାଣ୍ଡାର୍ଡ଼ର ଯେ ଫ୍ରି ସେଲ୍ ପାର୍ଟି ବହୁତ ଯାତ୍ରାପାଟି କରୁଛନ୍ତି, ଯେ କି ପଇସା ପତ୍ର ଠିକ୍ସେ ଦେଇପାରୁନାହାନ୍ତି। ରୋଜଗାର ବି ତ ବହୁତ କମ୍ ହେଉଛି। ମୁଁ ବି ତ ସମସ୍ତଙ୍କୁ ଫୁଲଫିଲ୍ କରିଛି ବୋଲି ମାନେ ନାହିଁ, ମୋର ବି ବାକି ବାକି ରହିଛି, କିନ୍ତୁ ଆସ୍ତେ ଆସ୍ତେ ଦେଉଛନ୍ତି। କିଛି ଯଦି ଆମେ 5 ମାସ 4 ମାସ ନ ଦେବା, ପିଲା କେମିତି ରହିବେ?
ସେ ଖଟିକି ନହେଲେ ଚଳିବେ, ସେଥିପାଇଁ ପଳେଇ ଆସିଥିଲେ। ଯେହେତୁ ଜଣେ କଣ୍ଟାକ୍ଟ କରିକି ତାକୁ, ମୁଁ ଗୋଟେ ଯାତ୍ରାବାଲା, ମୁଁ ଆଉ ଗୋଟେ ଯାତ୍ରାବାଲାକୁ ଚାହୁଁଛି, ମାଲିକକୁ କହିବି ଏଇକୁ ତାକୁ ନିଅନ୍ତୁ, ମାଲିକ ତାକୁ ଆଡ଼ଭାନ୍ସ ନେଇକି ନେଲା। ମାଲିକ ଯଦି ତାକୁ ଅଟକେଇକି କି କ'ଣ କରିକି ତା କତିରୁ ପଇସା ନେଲା, ସେ ସେତିକାବେଳେ ମାଲିକକୁ ଧରିକିରି ଯଦି ଜଣେ 5000 କି 7000 କି 1000 ସୁଝିବ, କ'ଣ ପାଇଁ ସୁଝିବ? ସେ ମାଲିକକୁ ଧରି ଚାଲ, ତୁ ତା ଘରକୁ ଚାଲ, ସେ ନେଇଛି, କେତେ ଦିନ ଖଟିଛି, କ'ଣ କରିଛି, 5 ଜଣ ଡାକିବା କି ବସିବା, ସେ ତ କରିନି। ବାକି ପିଲା ବିକ୍ରି କଥା, ଏଇଟା କ'ଣ ଯିଏ ଯାଉ କହିବେ ପିଲା ବିକ୍ରି କଥା? ଆଇନ କାନୁନ ଦୁନିଆ ଚାଲିଗଲା ନା ଆପଣମାନେ ଯେଉଁ ମିଡ଼ିଆ ହିସାବରେ କଥା ଶୁଣିଦେଇକି ଚାଲି ଆଇଲେ? ସେ କେଉଁ ମାଲିକ ଛାଡ଼ି ନଥିଲେ, ବିକ୍ରି କରିଥିଲେ ଯେଉଁଠି ସେ ମାଲିକ। ଆପଣ ଯାଆନ୍ତୁ, ସେ ପିଲାକୁ ନେଇକି ସେଠୁ ଇନକ୍ୱାରି କରନ୍ତୁ କେଉଁଠି ବିକ୍ରି କରିଥିଲା। ଇନକ୍ୱାରି ବହୁତ, ମାନେ ଆଇନ କାନୁନ ଏତେ ଅନ୍ଧ ହେଇକି ନାହିଁ, ବହୁତ ବାଟ ଆଗେଇଲାଣି। ଇନକ୍ୱାରି କରନ୍ତୁ କେଉଁଠି ବିକ୍ରି କରିଥିଲି, କେଉଁ ମସିହାରେ ବିକ୍ରି କରିଥିଲି, କେବେ ବିକ୍ରି କରିଥିଲି। ଆଉ ଯେବେ ସେ ଆସିଲା ଏଠି ଗୋଟେ ମୋ ଅଲଗା ପିଲା ପାଇଁ ଆସିକିରି, ମୁଁ ଗୋଟେ ମାଲିକ ହିସାବର ମୋ ପିଲାକୁ ସୁରକ୍ଷା ଦେବା ମୋ ଦାୟିତ୍ୱ। ମୁଁ ଏଥିରେ ଗାର୍ଡ଼ିଆନ୍, ମୁଁ ଏଠି ମୋ ମା ବାପ ସବୁ। ମୋ ପିଲାଙ୍କୁ କିଏ ଗୋଟେ ବାହାର ଲୋକ ଆସି ଟଣା ଉଟରା କଲା, ଏ କଲା, ଅବଶ୍ୟ ମୁଁ ବଢ଼ିଲିନି। ମୁଁ ଚାହିଁଥିଲେ ତା ପୂର୍ବରୁ ଆଇନର ଆଶ୍ରୟ ନେଇ, ଯେହେତୁ ମୁଁ ଗୋଟେ ସଂସ୍ଥା ଧରିକି ବୁଲୁଛି। ଆଜି ସକାଳେ ମୁଁ ରୁମ୍ରେ ଅଛି, ମୁଁ ରେଡ଼ି ହେଉଛି। ମୋ ପିଲାମାନଙ୍କୁ କାଲି ରାତିରୁ ଭାଷା ଅଭାଷା କହିଛନ୍ତି।